ଭାଇ, ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ଏମିତି ବଢ଼ିଆ ଜିନିଷଟେ ଗୋଟେ ଦେଖିବାକୁ ମିଳିଲା ଆଜି, ଯେଉଁଟାକି ମାନେ ଖୁସି ଲାଗିଲା। ମାନେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଦେଖନ୍ତୁ। ଦେଖନ୍ତୁ, ଲେଖା ହେଇଛି, "ବଡ଼ ଦାଣ୍ଡ କଲେ ଅଳିଆ, ଖୁସି ହେବେକିରେ ଜଗାବଳିଆ?" ଫ୍ରେଣ୍ଡସ୍, ଆମେମାନେ ଆସିଛନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମେ ପୁରୀକି ଅଳିଆ ମାନେ ଅଳିଆ ଗାଦି କରିବା ପାଇଁ ଆସିନାହାନ୍ତି। ସେଥିପାଇଁ ଯେଉଁମାନେ ନିଜ ନିଜର ଯିଏ ବି କିଛି ଅଳିଆ ଆବର୍ଜନା ରହୁଛି, ମାନେ ପାଣି ବୋତଲ ରହୁ କି ଓଆର୍ଏସ୍ର ଡବା ରହୁ, ଯାହା ବି କିଛି ରହୁଛି, ଆପଣ ନିଜେ ନିଜେ ହିଁ ନେଇ ଡଷ୍ଟବିନ୍ରେ ପକାଇ ଦିଅନ୍ତୁ। ଆଉ ଯଦି ଆମେ ଗୋଟେ ଅଲଗା ଜାଗାରୁ ଆସିଥିବା, ଆମେ ଅଲଗା ଜାଗାରୁ ଆସିକି ଯଦି ପୁରୀ କ୍ଷେତ୍ରଟାକୁ, ଜଗନ୍ନାଥର ଧାମକୁ ଯଦି ଅଳିଆ କରିବା, ତ ଆମେ ଆମ ଆସିବାର କିଛି ଭ୍ୟାଲ୍ୟୁ ରହିବନି ଆଉ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଭିଡ଼ିଓ ଦେଖିବ, ଯେଉଁମାନେ ଆସିଛ, ଯେଉଁମାନେ ଆଗକୁ ଆସିବ, ସମସ୍ତେ ଏତିକି ଅନୁରୋଧ, ଯଦି ଆସୁଛ, ନିଜ ଗାଁର, ନିଜର ଜାଗାର ଗୋଟେ ନାଁ ରଖ, ବଡ଼ଦାଣ୍ଡକୁ ଅଳିଆ କରନ। ଆମେ ଅଳିଆ କରିବା ଆସିନି, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ଆସେ। ଏ ଜିନିଷଟା ମନେ ରଖ ଆଉ ଜଗାକୁ ଦର୍ଶନ କର। ଆଜି ତ ବହୁତ ବଢ଼ିଆ ଦର୍ଶନ ହେଇଛି। ଚାଲ, ଏ ଜିନିଷଟାକୁ ଟିକେ ମନେ ରଖିଦିଅ, ଧ୍ୟାନ ରଖିବ ହେଲା।